ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଫଲୋ ଅପ୍ ଲେସନ୍ ଗ୍ରାସ୍ ହପର। ତ ପିଲାମାନେ, ଏଇ ବିଷୟଟି ଅଲରେଡ଼ି ମୁଁ ଏହାର ବିଷୟ ମଧ୍ୟ ପଢ଼େଇ ସାରିଛି, ତା ସହିତ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ପଢ଼େଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗେଇଦେବି, ତୁମେ ଯାଇକି ସେଠାରେ ସବୁ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ସେଇ ତୁମର ଗ୍ରାସ୍ ହପର ବିଷୟରେ ପିଲାମାନେ ଗୋଟେ ସିମିଲାର ଷ୍ଟୋରି ଅଛି ପିଲାମାନେ, ଗୋଟେ ଛୋଟ ଷ୍ଟୋରି ଅଛି, ତାହାକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନେ, ତୁମ ଇଂଲିଶ ବହିର ପେଜ୍ ନମ୍ବର 31ରେ ଦେଖ ପିଲାମାନେ, ଏଠାରେ ଗୋଟେ ସିମିଲାର ଷ୍ଟୋରି, ଛୋଟ ଷ୍ଟୋରି ଅଛି ପିଲାମାନେ, ତାହାକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ସେ ଷ୍ଟୋରିଟି କ'ଣ ଅଛି ଦେଖ ପିଲାମାନେ। Do you want to read a similar story? Here it is, read it. କ'ଣ କହୁଛି ପିଲାମାନେ ଏଠାରେ? ତୁମେ ସେଇଭଳି ଏକ ଗପ ପଢ଼ିବାକୁ ଚାହୁଁଛ କି? ଏଠାରେ ଅଛି, ଏହାକୁ ପଢ଼। ତ ପିଲାମାନେ, ଏଠାରେ ଏ ଛୋଟ ଗପଟିକୁ ଦିଆଯାଇଛି, ଏହାକୁ ଆଜି ଆମେ ପଢ଼ିବା। ତ ପିଲାମାନେ ଦେଖ, ପିଲାମାନେ କ'ଣ ଦେଇଛି ଦେଖ। There lived a couple in Bangalore. Bangalore ଏକ ଦମ୍ପତି ବାସ କରୁଥିଲେ। One winter morning they were on a walk. ଏକ ଶୀତ ସକାଳେ ସେମାନେ ଚାଲି ଚାଲି ଯାଉଥିଲେ। The road was unusually lonely. ରାସ୍ତାଟି ଅସାଧାରଣ ଭାବେ ନିଛାଟିଆ ଥିଲା। The weather was bit windy and foggy. ପାଗ କୋହଳିଆ ଓ କୁହୁଡ଼ିଆ ଥିଲା। The couple saw two boys doing something on a closed shutter of a shop. ସ୍ୱାମୀ ସ୍ତ୍ରୀ ଦୁହେଁ ଦେଖିଲେ ଦୁଇ ଜଣ ବାଳକ ଗୋଟିଏ ଦୋକାନରେ ବନ୍ଦ ଥିବା ଦ୍ୱାର ପାଖରେ କିଛି କରୁଛନ୍ତି। What are the two boys doing so early in the morning? ବଡ଼ି ସକାଳୁ ବାଳକ ଦୁହେଁ କ'ଣ କରୁଛନ୍ତି? The elderly woman asked her husband. ବୟସ୍କା ସ୍ତ୍ରୀଲୋକ ଜଣକ ତାଙ୍କ ସ୍ୱାମୀଙ୍କୁ ପଚାରିଲେ। We are going that way, let's see, said the husband. ଆମେ ସେ ବାଟେ ଯାଉଛେ, ଚାଲ ଦେଖିବା, ସ୍ୱାମୀ କହିଲେ। When they came close, the boys ran away in a suspicious way. ଯେତେବେଳେ ସେମାନେ ନିକଟକୁ ଆସିଲେ, ବାଳକ ଦୁହେଁ ସନ୍ଦେହଜନକ ଭାବେ ଦୌଡ଼ି ପଳାଇଲେ। Coming close to the shutter, they saw the handwork of the boys. ଦ୍ୱାର ପାଖକୁ ଆସି ସେମାନେ ବାଳକ ଦୁହିଁଙ୍କ ହସ୍ତକର୍ମ ଦେଖିଲେ। ତାପରେ କ'ଣ ଦେଇଛି ଦେଖ। On the shutter it was written, "To let." ଦ୍ୱାର ପାଖରେ ଟୁ ଲେଟ୍, ଭଡ଼ା ଦିଆଯିବ ଲେଖା ଥିଲା। Probably the owner wanted to let it out. The clever boys had inserted a small I in between to and let, making it toilet. ତ ପିଲାମାନେ, କ'ଣ କହୁଛି ଏଠାରେ ନା ସମ୍ଭବତଃ ମାଲିକ ଜଣକ ଏହାକୁ ଭଡ଼ା ଦେବାକୁ ଚାହୁଁଥିଲେ। ଚତୁର ବାଳକ ଦୁହେଁ ଟୁ ଓ ଲେଟ୍ ମଝିରେ ଏକ I ଭର୍ତ୍ତି କରିଦେଇ ଏହାକୁ ଟଏଲେଟ୍, ପରିସ୍ରାଗାର କରିଦେଇଥିଲେ। ତାପରେ ଦେଖ ପିଲାମାନେ। How intelligent the boys are! ପିଲାମାନେ କେତେ ଚତୁର! Exclaimed the wife. ସ୍ତ୍ରୀ ଆଶ୍ଚର୍ଯ୍ୟ ପ୍ରକଟ କରି କହିଲେ। But we fail them in English in our schools, said the husband. କିନ୍ତୁ ଆମ ବିଦ୍ୟାଳୟରେ ଆମେ ସେମାନଙ୍କୁ ଇଂରାଜୀରେ ଅକୃତକାର୍ଯ୍ୟ କରି ଦେଉଛେ, ସ୍ୱାମୀ ଏହା କହିଲେ। ତ ପିଲାମାନେ, ଷ୍ଟୋରିଟି ପଢ଼ିଦେଲ ପିଲାମାନେ। ଏବେ ଆମେ ତାର ଓଡ଼ିଆରେ ଭଲ ଭାବରେ ଟିକେ ଜାଣିବା ପିଲାମାନେ। ତାପରେ ଆମେ ପ୍ରତିଟି ୱାର୍ଡ଼ ତାର ଓଡ଼ିଆର ମିନିଂ ବା ଅର୍ଥ ଆମେ ଜାଣିବା। ତ ପିଲାମାନେ, ଷ୍ଟୋରିଟି କ'ଣ ହେଇଛି ପିଲାମାନେ ନା ବାଙ୍ଗାଲୋରରେ ଏକ ଦମ୍ପତି ବାସ କରୁଥିଲେ। ଦମ୍ପତି କାହାକୁ କୁହାଯାଏ ପିଲାମାନେ? ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଦମ୍ପତି ବୋଲି କୁହାଯାଏ ବା ଇଂଲିଶରେ ତାକୁ କପୁଲ ମଧ୍ୟ କୁହାଯାଏ। ଏକ ଶୀତ ସକାଳେ ସେମାନେ ଚାଲି ଚାଲି ଯାଉଥିଲେ। ରାସ୍ତାଟି ଅସାଧାରଣ ଭାବେ ନିଛାଟିଆ ଥିଲା। ପାଗ କୋହଳିଆ ଓ କୁହୁଡ଼ିଆ ଥିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ଦେଖିଲେ ଦୁଇ ଜଣ ବାଳକ ଗୋଟିଏ ଦୋକାନର ବନ୍ଦ ଥିବା ଦ୍ୱାର ପାଖରେ କିଛି କରୁଛନ୍ତି। ବଡ଼ି ସକାଳୁ ବାଳକ ଦୁହେଁ କ'ଣ କରୁଛନ୍ତି? ବୟସ୍କା ସ୍ତ୍ରୀଲୋକ ଜଣକ ତାଙ୍କ ସ୍ୱାମୀଙ୍କୁ ପଚାରିଲେ। ଆମେ ସେ ବାଟ ଯାଉଛେ, ଚାଲ ଦେଖିବା, ସ୍ୱାମୀ କହିଲେ। ଯେତେବେଳେ ସେମାନେ ନିକଟକୁ ଆସିଲେ, ବାଳକ ଦୁହେଁ ସନ୍ଦେହଜନକ ଭାବେ ଦୌଡ଼ି ପଳାଇଲେ।
ଦ୍ୱାର ପାଖକୁ ଆସି ସେମାନେ ବାଳକ ଦୁହିଁଙ୍କ ହସ୍ତକର୍ମ ଦେଖିଲେ, ହ୍ୟାଣ୍ଡୱାର୍କ ନା ନାଇଁ ପିଲାମାନେ? ଦ୍ୱାର ପାଖରେ ଟୁ ଲେଟ୍, ଭଡ଼ା ଦିଆଯିବ ଲେଖାଥିଲା। ସମ୍ଭବତଃ ମାଲିକ ଜଣକ ଏହାକୁ ଭଡ଼ା ଦେବାକୁ ଚାହୁଁଥିଲେ। ଚତୁର ବାଳକ ଦୁହେଁ ଟୁ ଓ ଲେଟ୍ ମଝିରେ ଏକ ଛୋଟ I ଭର୍ତ୍ତି କରିଦେଇ ଏହାକୁ ଟଏଲେଟ୍, ପରିସ୍ରାଗାର କରିଦେଇଥିଲେ। ପିଲାମାନେ କେତେ ଚତୁର, ସ୍ତ୍ରୀ ଆଶ୍ଚର୍ଯ୍ୟ ପ୍ରକଟ କରି କହିଲେ। କିନ୍ତୁ ଆମ ବିଦ୍ୟାଳୟରେ ଆମେ ସେମାନଙ୍କୁ ଇଂରାଜୀରେ ଅକୃତ କାର୍ଯ୍ୟ କରି ଦେଉଛେ, ସ୍ୱାମୀ ଏହା କହିଲେ। ତ ପିଲାମାନେ, ବୁଝିଗଲା ପିଲାମାନେ ଷ୍ଟୋରିଟି? ଏବେ ଆମେ ପିଲାମାନେ ପ୍ରତିଟି ୱାର୍ଡ଼ର ମିନିଂ ଆମେ ଜାଣିବା। ତ ପିଲାମାନେ ଦେଖ ପିଲାମାନେ, ଦିଆର। ଦିଆର ଅର୍ଥ କ'ଣ ପିଲାମାନେ? ଓଡ଼ିଆ ମାନେ କ'ଣ? ସେଠାରେ। ଦିଆର ଅର୍ଥ ସେଠାରେ। ଲିଭ୍ଡ, ଲିଭ୍ଡର ଅର୍ଥ ହେଉଛି ପିଲାମାନେ ରହୁଥିଲେ। ଏ, ଏ ଅର୍ଥ ଗୋଟିଏ ବା ଜଣେ। କପଲ୍, କପଲ୍ ଅର୍ଥ କ'ଣ ପିଲାମାନେ? ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ। ତାପରେ ଦେଖ ବାଙ୍ଗାଲୋର, ତୁମେ ଜାଣିଛ ବାଙ୍ଗାଲୋର ପିଲାମାନେ। ୱାନ୍, ୱାନ୍ ଅର୍ଥ ଥରେ ବା ଗୋଟିଏ। ୱିଣ୍ଟର, ୱିଣ୍ଟର ଅର୍ଥ ଶୀତ। ମର୍ଣ୍ଣିଂ, ମର୍ଣ୍ଣିଂର ଅର୍ଥ ହେଉଛି ସକାଳ। ତାପରେ ହେଉଛି ଦେ, ଦେ ଅର୍ଥ ସେମାନେ। ୱେୟାର, ୱେୟାର ଅର୍ଥ ଥିଲେ, ୱେୟାର ଅର୍ଥ ଥିଲେ। ଅନ୍, ଅନ୍ର ଅର୍ଥ ହେଉଛି ଉପରେ। ଏ, ଏ ଅର୍ଥ ଗୋଟିଏ। ୱାଲ୍କ, ୱାଲ୍କ ଅର୍ଥ ଚାଲିବା, ୱାଲ୍କ ଅର୍ଥ ଚାଲିବା। ରୋଡ଼, ରୋଡ଼ର ଅର୍ଥ ହେଉଛି ରାସ୍ତା। ୱାଜ୍, ୱାଜ୍ ଅର୍ଥ ଥିଲା, ୱାଜ୍ ଅର୍ଥ ଥିଲା। ଅନୟୁଜୁଆଲି, ଅନୟୁଜୁଆଲିର ଅର୍ଥ କ'ଣ ପିଲାମାନେ ନା ଅସାଧାରଣ ଭାବରେ, ଅସାଧାରଣ ଭାବରେ। ଲୋନଲି, ଲୋନଲିର ଅର୍ଥ କ'ଣ ପିଲାମାନେ ନା ଏକାକୀ। ୱେଦର, ୱେଦର ଅର୍ଥ ହେଉଛି ପାଗ, ୱେଦର ଅର୍ଥ ହେଉଛି ପାଗ। ଘରେ କହନ୍ତିନି ଆଜି ପାଗଟା ଭଲ ନାହିଁ, ୱେଦର ତାକୁ କ'ଣ କହନ୍ତି ପିଲାମାନେ? ୱେଦର, ୱେଦର ଅର୍ଥ ପାଗ। କିଛି କିଛି ଲୋକ କହିବେ ଦେଖିବ ଆଜି ୱେଦରଟା ଭଲ ନାହିଁ, ନା ନାହିଁ, ମାନେ ପାଗ ଭଲ ନାହିଁ, ହେଲା କି ପିଲାମାନେ? ୱାଜ୍, ୱାଜ୍ ଅର୍ଥ ଥିଲା। ବିଟ୍, ବିଟ୍ ଅର୍ଥ ପିଲାମାନେ କ'ଣ? ବିଟ୍ ଅର୍ଥ ଖଣ୍ଡ। ୱିଣ୍ଡି, ୱିଣ୍ଡ ଅର୍ଥ ପବନ, ଖଣ୍ଡ ପବନ ବା ଧୀରେ ଧୀରେ ପବନ, ହୁମକା ପବନ ଯେଉଁଟା, ନା ନାହିଁ? ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଫଗି, ଫଗି ଅର୍ଥ କ'ଣ ପିଲାମାନେ? କୁହୁଡ଼ିଆ। କପଲ୍, କପଲ୍ ଅର୍ଥ ସ୍ୱାମୀ ସ୍ତ୍ରୀ। ସ, ସ ଅର୍ଥ ପିଲାମାନେ ହେଉଛି ଦେଖିଲା, ସ ଅର୍ଥ ଦେଖିଲା। ଟୁ, ଟୁ ଅର୍ଥ ଦୁଇ ଜଣ, ଟୁ, ଟୁ ଅର୍ଥ ଦୁଇ ଜଣ। ବଏଜ୍ ବାଳକ, ଦୁଇ ଜଣ ବାଳକ। ଡୁଇଂ, ଡୁଇଂ ମାନେ କରୁଅଛି। କ୍ଲୋଜ୍ ଅର୍ଥ ବନ୍ଦ ଥିବା। ସଟର, ସଟର ଅର୍ଥ ସଟର। ଏ, ଏ ଅର୍ଥ ଗୋଟିଏ। ସପ୍, ସପ୍ର ଅର୍ଥ ହେଉଛି ଦୋକାନ। What, ହ୍ୱାଟ୍ର ଅର୍ଥ ହେଉଛି କ'ଣ। ଟୁ, ଟୁ ଅର୍ଥ ଦୁଇ ଜଣ। ବଏଜ୍ ବାଳକମାନେ, ବାଳକମାନେ। ଡୁଇଂ, ଡୁଇଂ ଅର୍ଥ କରୁଛନ୍ତି। ସୋ, ସୋ ଅର୍ଥ ତେଣୁ, ସୋ ଅର୍ଥ ତେଣୁ। ୟାର୍ଲି, ୟାର୍ଲି ଅର୍ଥ ଶୀଘ୍ର, ବଡ଼ି ଭୋର, ୟାର୍ଲି ଅର୍ଥ ବଡ଼ି ଭୋରରୁ। ମର୍ଣ୍ଣିଂ, ମର୍ଣ୍ଣିଂ ଅର୍ଥ ସକାଳୁ, ମର୍ଣ୍ଣିଂ ଅର୍ଥ ସକାଳୁ। ଏଲ୍ଡରଲି, ଏଲ୍ଡରଲି ଅର୍ଥ ପିଲାମାନେ କ'ଣ ନା ବୟସ୍କା, ଏଲ୍ଡରଲି ଅର୍ଥ ବୟସ୍କା। ଓମେନ୍, ଓମେନ୍ ଅର୍ଥ ମହିଳା। ଆସ୍କଡ, ଆସ୍କଡ ଅର୍ଥ ପଚାରିଲା। ହର୍, ହର୍ ଅର୍ଥ ତାହାର। ହଜବେଣ୍ଡ, ହଜବେଣ୍ଡର ଅର୍ଥ ହେଉଛି ପିଲାମାନେ ସ୍ୱାମୀ। We ଅର୍ଥ ଆମେ। ଗୋଇଂ ଯାଉଅଛି, ଗୋଇଂ ଅର୍ଥ ଯାଉଅଛି। That, that ଅର୍ଥ ତାହା। We, we ଅର୍ଥ ରାସ୍ତା। Let's C, let's ସିର ଅର୍ଥ ହେଉଛି ପିଲାମାନେ ଦେଖିବା, ଆସନ୍ତୁ ଦେଖିବା। ସେଡ୍, ସେଡ୍ ଅର୍ଥ କହିଲା। ହଜବେଣ୍ଡ, ହଜବେଣ୍ଡ ଅର୍ଥ ହେଉଛି ସ୍ୱାମୀ। When, when ଅର୍ଥ କେବେ, when ଅର୍ଥ କେବେ। ଦେ, ଦେ ଅର୍ଥ ସେମାନେ। କେମ୍, କେମ୍ ଅର୍ଥ ଆସିଲେ। କ୍ଲୋଜ୍, କ୍ଲୋଜ୍ ଅର୍ଥ ବନ୍ଦ କରିବା, କ୍ଲୋଜ୍ ଅର୍ଥ ବନ୍ଦ କରିବା। ବଏଜ୍ ବାଳକମାନେ। ରନ୍, ରନ୍ ଅର୍ଥ ଦୌଡ଼ିଲେ, ରନ୍ ଅର୍ଥ ଦୌଡ଼ିବା, ରନ୍ ଅର୍ଥ ଦୌଡ଼ିବା। ଆୱେ, ଆୱେ ଅର୍ଥ ଦୂରରେ। ସସ୍ପିସିୟସ୍, ସସ୍ପିସିୟସ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା ସନ୍ଦେହଜନକ। We, we ଅର୍ଥ ରାସ୍ତା। କମିଂ ଆସୁଅଛି, କମିଂର ଅର୍ଥ ହେଉଛି ଆସୁଅଛି। କ୍ଲୋଜ୍ ବନ୍ଦ କରିବା। ସଟର, ସଟର ଅର୍ଥ ହେଉଛି ପିଲାମାନେ ସଟର। ଦେ, ଦେ ଅର୍ଥ ସେମାନେ। ସ, ସ ଅର୍ଥ ଦେଖିଲେ। ହ୍ୟାଣ୍ଡ, ହ୍ୟାଣ୍ଡ ଅର୍ଥ ହାତ। ୱାର୍କ, ୱାର୍କର ଅର୍ଥ ହେଉଛି କାମ। ହ୍ୟାଣ୍ଡ ୱାର୍କ ହାତ କାମ, ନା ନାହିଁ? ଅଫ୍, ଅଫ୍ର ଅର୍ଥ ହେଉଛି ର। ବଏଜ୍ ବାଳକମାନେ। ଅନ୍, ଅନ୍ ଅର୍ଥ ଉପରେ। ସଟର ଅର୍ଥ ସଟର। ଇଟ୍, ଇଟ୍ ଅର୍ଥ ହେଉଛି ଏହା। ୱାଜ୍, ୱାଜ୍ ଅର୍ଥ ଥିଲା। ରିଟେନ୍, ରିଟେନ୍ ଅର୍ଥ ଲିଖିତ, ରିଟେନ୍ ଅର୍ଥ ଲିଖିତ। ଟୁ ଲେଟ୍ ଭଡ଼ା ଦିଆଯିବ। ପ୍ରୋବାବଲି, ପ୍ରୋବାବଲିର ଅର୍ଥ ହେଉଛି ସମ୍ଭବତଃ। ଓନର, ଓନର ଅର୍ଥ ମାଲିକ। ୱାଣ୍ଟେଡ୍, ୱାଣ୍ଟେଡ୍ ଅର୍ଥ ଚାହୁଁଥିଲା। ଟୁ ଲେଟ୍ ଭଡ଼ା ଦେବା ପାଇଁ। ଇଟ୍, ଇଟ୍ ଅର୍ଥ ଏହା। ଆଉଟ୍, ଆଉଟ୍ ଅର୍ଥ ବାହାରେ। କ୍ଲେଭର, କ୍ଲେଭର ଅର୍ଥ ଚତୁର। ବଏଜ୍, ବାଳକମାନେ। ହାଡ୍, ହାଡ୍ ଅର୍ଥ ଥିଲା। ଇନସର୍ଟେଡ୍, ଇନସର୍ଟେଡ୍ ଅର୍ଥ ହେଉଛି ପିଲାମାନେ କ'ଣ ନା ଇନସର୍ଟେଡ୍ ଅର୍ଥ ହେଉଛି ଭର୍ତ୍ତି କରିଥିଲେ। ଏ, ଏ ଅର୍ଥ ଗୋଟିଏ। ସ୍ମଲ୍, ସ୍ମଲ୍ ଅର୍ଥ ଛୋଟ। I, I ମାନେ ଜାଣିଛ ପିଲାମାନେ, ସ୍ମଲ୍ ଲେଟରର I. In between, between ଅର୍ଥ ପିଲାମାନେ କ'ଣ ନା ମଧ୍ୟରେ। ଟୁ, ଟୁ ଅର୍ଥ କୁ, ଏଣ୍ଡ ଏବଂ ଲେଟ୍, ଟୁ ଲେଟ୍। ତାକୁ ଯଦି ଆମେ ଏକା ସାଙ୍ଗରେ ଲେଖିବା ତ ଟୁ ଲେଟ୍ ନା ନାଇଁ, ତାହେଲେ ଭଡ଼ା ଦିଆଯିବ ନା ନାଇଁ। ତାକୁ ଯଦି ଅଲଗା ଅଲଗା ଲେଖିଦେଲେ ଟୁ ଆଣ୍ଡ ଲେଟ୍, ଏ ଅଲଗା ଅଲଗା ଶବ୍ଦ ହେଇଯିବ, ହେଲା କି ପିଲାମାନେ? ତାପରେ ଦେଖ ମେକିଂ। ମେକିଂର ଅର୍ଥ ହେଉଛି ତିଆରି। ମେକିଂର ଅର୍ଥ ହେଉଛି ତିଆରି। ଇଟ୍, ଇଟ୍ ଅର୍ଥ ଏହା। ଟଏଲେଟ୍, ପରିସ୍ରାଗାର, ଟଏଲେଟ୍ ହେଇଗଲା ନା ନାଇଁ? ଟୁ ଏବଂ ଲେଟ୍ ମଝିରେ I ଲଗେଇଦେଲେ କ'ଣ ହେଇଯିବ ପିଲାମାନେ? ତା ଅର୍ଥ ଚେଞ୍ଜ ହେଇଯିବ, ପରିବର୍ତ୍ତନ ହେଇଯିବ, ଟଏଲେଟ୍ ହେଇଯିବ ନା ନାଇଁ, ପରିସ୍ରାଗାର ହେଇଯିବ। ହାଉ ଅର୍ଥ କିପରି, ହାଉ ଅର୍ଥ କିପରି। ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ। ଇଣ୍ଟେଲିଜେଣ୍ଟ ଅର୍ଥ ହେଉଛି ବୁଦ୍ଧିମାନ। ବଏଜ୍, ବାଳକ। ଏକ୍ସକ୍ଲେମେଟ୍ର ଅର୍ଥ ହେଉଛି ଚିତ୍କାର କରି କହିବା ବା ଜୋର ପାଟିରେ କହିବା। ୱାଇଫ୍, ୱାଇଫ୍ ଅର୍ଥ ସ୍ତ୍ରୀ। ବଟ୍, ବଟ୍ ଅର୍ଥ କିନ୍ତୁ। We, ଅର୍ଥ ଆମ୍ଭେ। ଫେଲ୍, ଫେଲ୍ ଅର୍ଥ ବିଫଳ ହେବା, ବିଫଳ ହେବା। ଇଂଲିଶ, ଇଂଲିଶ ମାନେ ଜାଣିଛ ପିଲାମାନେ, ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍, ଯେମିତି ଗୋଟେ ଓଡ଼ିଆ ଲାଙ୍ଗୁଏଜ୍, ହିନ୍ଦୀ ଲାଙ୍ଗୁଏଜ୍ ଭାଷା, ସେମିତି ଇଂଲିଶ ମଧ୍ୟ ଗୋଟେ ଭାଷା ବା ଲାଙ୍ଗୁଏଜ୍। ଆୱାର, ଆୱାର ଅର୍ଥ ଆମର। ସ୍କୁଲସ୍, ବିଦ୍ୟାଳୟ ଗୁଡ଼ିକ। ସେଡ୍, ସେଡ୍ ଅର୍ଥ କହିଲା। ହଜବେଣ୍ଡ, ହଜବେଣ୍ଡ ଅର୍ଥ ସ୍ୱାମୀ। ତ ପିଲାମାନେ, ତମେମାନେ ଇଏ ମାନେ ଗୁଡ଼ିକ ପିଲାମାନେ ଭଲ ଭାବରେ ଜାଣିଥିବ ପିଲାମାନେ, ଏହାକୁ ମନେ ରଖିବ, ଯାହାଦ୍ୱାରା କି ପାଠ ପଢ଼ିବାରେ ବୁଝିବାରେ ତୁମକୁ ସାହାଯ୍ୟ କରିବ। ତ ପିଲାମାନେ, ତାପରେ ତଳକୁ ଦେଖ। ତାପରେ ତୁମର କିଛି ୱାର୍ଡ଼ ଗୁଡ଼ିକ ଏଠାରେ ଲେଖାଯାଇଛି ପିଲାମାନେ। ଗ୍ରାସ୍ ହପର ଓଡ଼ିଆ ହେଉଛି କ'ଣ? ଝିଣ୍ଟିକା। ସେ ବିଷୟରେ ଆମେ ପଢ଼ିଥିଲେ ଏବେ ଗ୍ରାସ୍ ହପର। ତ ପିଲାମାନେ, ତୁମର ବିଷୟଟି ଶେଷ ହେଇଛି। ତାପରେ ତୁମର ଲେସନ୍ 3, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରିବି ଏଇ ଗ୍ରାସ୍ ହପରରେ ଥିବା ଏଇ ଛୋଟ ସିମିଲାର ଷ୍ଟୋରିଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଏଇ ଗ୍ରାସ୍ ହପର ବିଷୟରେ ପିଲାମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ତାର ଲିଙ୍କ୍ ଲଗେଇଦେବି, ତୁମେ ଯାଇକି ସେଠାରେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.